ନମସ୍କାର, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ପ୍ରଥମ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଏବଂ ଶେରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ବିଦ୍ୟାଳୟ ନବକଳେବର କରି ସ୍ମାର୍ଟ କ୍ଲାସ୍ରେ ପରିଣତ କରାଯାଇଛି। ଅନ୍ୟପଟେ 25 ଜଣ ବିଧାୟକ ହିଞ୍ଜିଳିକାଟୁ ଆସି ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ ବେଶ୍ ପ୍ରଶଂସା କରିଛନ୍ତି। ତେବେ ଏହି ସ୍ମାର୍ଟ କ୍ଲାସ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ହିଞ୍ଜିଳିକାଟୁ ବ୍ଲକ ପ୍ରତିନିଧି ପପୁ ରଣା। ତେବେ ପପୁ, ଆଜି ଯାହା ଖବର ଆମ ପାଖରେ ଆସି ପହଞ୍ଚିଛି, ଗଞ୍ଜାମରୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ କ୍ଲାସ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ, ତେବେ କ'ଣ ରହିଛି ସେଠିକାର ବର୍ତ୍ତମାନର ତାଜା ଚିତ୍ର?
ନିହାତି ଭାବରେ ସଂଯୁକ୍ତା, ବର୍ତ୍ତମାନ ସମୟରେ ଶିକ୍ଷା କ୍ଷେତ୍ରରେ ଏକ ପ୍ରକାର ବୈପ୍ଳବିକ ପରିବର୍ତ୍ତନ ଆସିଛି ବୋଲି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ପୂର୍ବରୁ କଳାପାଟା ବା ଚକଡ଼ି ମାଧ୍ୟମରେ ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏକ ସ୍ମାର୍ଟ କ୍ଲାସ୍ କରାଯାଇଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ କଳା ନୀଳପଟା, ଯେଉଁଥିରେ କି ମାର୍କର ସାହାଯ୍ୟରେ ପାଠ ପଢ଼ିପାରିବେ। ବିଭିନ୍ନ ପ୍ରକାର ସୁବିଧା କରାଯାଇଛି। ଇ ଲାଇବ୍ରେରୀରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ରିଭିଜନରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହୋଇପାରିବ ନାହିଁ। ଆମେ ପୂର୍ବରୁ ଯେତେବେଳେ ଶିକ୍ଷକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, କହିବା ଅନୁଯାୟୀ ଯେଉଁଭଳି ଭାବେ ପୂର୍ବରୁ ରିଭିଜନ ସମୟରେ ବାରମ୍ବାର ପଢ଼ାଇବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଇ ଲାଇବ୍ରେରୀ ବା LED computer ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ, ତେଣୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପାଖରେ ଜଣେ ଛାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ପଚାରିବା ପାଇଁ ଚାହିଁବି, କ'ଣ କହିବେ, ପୂର୍ବରୁ କେଉଁଭଳି ଭାବେ ପାଠ ପଢ଼ା ହେଉଥିଲା, ବର୍ତ୍ତମାନ ସମୟରେ କେଉଁଭଳି ଭାବେ ହେଉଛି, ଇ ଲାଇବ୍ରେରୀ ହେଇଛି, ସମ୍ପର୍କରେ କ'ଣ କହିବେ?
ଆଗେ ତ ଆମକୁ ବ୍ଲାକ୍ ବୋର୍ଡ଼ରେ ପାଠ ପଢ଼ା ଯାଉଥିଲା, କିନ୍ତୁ ବର୍ତ୍ତମାନ ଆମର ଏବେ ଇଣ୍ଟରାକ୍ଟିଭ୍ ପ୍ୟାନେଲ୍ ଲାଗିଗଲା, ଯାହାଦ୍ୱାରା କି ଆମକୁ ଆନିମେସନ୍ ଦ୍ୱାରା ପାଠ ପଢ଼ାଯାଉଛି, ଯାହାଦ୍ୱାରା କି ପିଲାମାନେ ଆଗେ ମାନେ ପିଲାମାନେ ବୁଝିବାରେ ସହଜ ହେବ ଏବଂ ସେମାନେ ସହଜରେ ମନେ ରଖିପାରିବେ ବି। ଯାହାଦ୍ୱାରା କି ଆମର ବର୍ତ୍ତମାନ ଆମର smart room, smart class room ହେଲା, କ୍ଲାସ୍ ରୁମ୍କୁ ବଦଳରେ ସ୍ମାର୍ଟ କ୍ଲାସ୍ ରୁମ୍ ହେଲା, ନୂଆ ନୂଆ ଫର୍ଣ୍ଣିଚର୍ ଆସିଲା ଏବଂ ଏବେ ନୂଆରେ ବାୟୋଲୋଜି ଲ୍ୟାବ୍, କେମିଷ୍ଟ୍ରି ଲ୍ୟାବ୍ ଏବଂ ଆମର ଫିଜିକ୍ସ ଲ୍ୟାବ୍ ମଧ୍ୟ ହୋଇଯାଇଛି। ଏବଂ ଆମର ସେ ଯାହାଦ୍ୱାରା କି ଆମେ ବହୁତ ଖୁସି ଅଛୁ। ଏବଂ ମୋର ଏଇ ବର୍ଷଟି ହେଉଛି ମୋର ମାନେ ଶେଷ ବର୍ଷ ଆମର ମୋର ମୁଁ ଏବେ କ୍ଲାସ୍ 12 ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଅଛି। ଏହି ପ୍ରକାର ସୁବିଧା ପାଇଥିବାରୁ ମୁଁ ବହୁତ ଖୁସି ଅଛି, ଯାହାକି ଆମର ପ୍ରିଭିୟସ୍ ଇୟର୍ ପିଲାମାନେ ଏଇ ସୁବିଧାଟି ପାଇପାରିନଥିଲେ। ତେଣୁକରି ମୁଁ ବହୁତ ଖୁସି ଅଛି, ଯାହାକି ମୁଁ ସୁଯୋଗ ପାଇଛି ଏଇ ସ୍କୁଲରେ ପଢ଼ିବା ପାଇଁ।
ଧନ୍ୟବାଦ। ତେବେ ନିଶ୍ଚିତ ଭାବରେ ସଂଯୁକ୍ତ, ଆପଣ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ ବିଭିନ୍ନ ପ୍ରକାର ସୁବିଧା ରହିଛି, ଯାହାଦ୍ୱାରା କି କେବଳ ଛାତ୍ରଛାତ୍ରୀ ମାନେ ନୁହେଁ, ଅଭିଭାବକ ମଧ୍ୟ ବେଶ ଖୁସି ଅଛନ୍ତି। ଯେହେତୁ ବେସରକାରୀ ସ୍କୁଲରେ ଯେଉଁ ବ୍ୟବସ୍ଥା ଛାତ୍ରଛାତ୍ରୀମାନେ ପାଉଥିଲେ, ବର୍ତ୍ତମାନ ସରକାରୀ ସ୍କୁଲରେ ପାଇପାରିବେ ଏବଂ ବେସରକାରୀ ସ୍କୁଲଠୁ ଅଧିକା ପାଇବାର ଯାହା ଆଶା ରଖିଛନ୍ତି, ତାହା ମଧ୍ୟ ସଫଳ ହୋଇଛି। ତେବେ ଯେଉଁଭଳି ଭାବେ ଇ ଲାଇବ୍ରେରୀ କରାଯାଇଛି ଏବଂ ଏହା ସହିତ ସମ୍ପୂର୍ଣ୍ଣ ଉନ୍ନତ ମାନର ପାଠ ପଢ଼ାଯାଉଛି, ଯାହାଦ୍ୱାରା କି ସମସ୍ତେ ଖୁସି ଥିବାର ଜଣାପଡ଼ୁଛି। ତେବେ ଆଜି ଯାହା କୁହାଯାଉଛି, ଆଜି 10 ଗୋଟି ସ୍କୁଲ ଉଦ୍ଘାଟନ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଆମେ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଶାସନ ଆମ୍ବଗାଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଛୁ ଏବଂ ଆପଣଙ୍କୁ ପୂର୍ବରୁ ଭିଜୁଆଲ ମାଧ୍ୟମରେ ଦେଖାଉଥିଲୁ କେଉଁଭଳି ଭାବେ ଉଦ୍ଘାଟନ ସରିଛି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ ଏବଂ ଏହା ସହିତ 20 ଜଣ ବିଧାୟକ ହିଞ୍ଜିଳି ଗସ୍ତରେ ଆସିଥିଲେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କେଉଁଭଳି ଭାବେ ରହିଛି ସ୍ଥିତି ସମୀକ୍ଷା କରିବା ପାଇଁ ଏବଂ ଏହା ସହିତ ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ 20 ଜଣ ବିଧାୟକ ଅତିଥି ଭାବେ ଥିଲେ। ଏବଂ ଏଠି ମାନ୍ୟବର ବିଧାୟକ, ଯାଜପୁର ବିଧାୟକ ଥିଲେ ପ୍ରଣବ ପ୍ରକାଶ ଦାସ, ଏହା ସହିତ ବ୍ରହ୍ମପୁର ବିଧାୟକ ମଧ୍ୟ ବିକ୍ରମ କୁମାର ପଣ୍ଡା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଠିକ୍ ଭାବେ ତୁଲେଇଥିଲେ। ସଂଯୁକ୍ତ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଥିଲି। ଆମେ ଆସିଥିଲୁ ଏକ୍ସପିରିଏନ୍ସ କରିବା ପାଇଁ ଯେ କେମିତି ରୂପାନ୍ତରିତ ହେଇଛି ଏବଂ ତାଙ୍କର ଯେଉଁ ଭିଜନ୍ ଅଛି ଯେ ଓଡ଼ିଶା ଆଗକୁ ଯିବ ଯେତେବେଳେ ତାଙ୍କର ଛୁଆମାନେ ଭଲ ପାଠ ପଢ଼ିକି କନଫିଡେଣ୍ଟ ହେଇକି ସାରା ପୃଥିବୀରେ ଲଢ଼ିବେ। ଆଜି ମୁଁ ଆସି ହିଞ୍ଜିଳିକାଟୁରେ ବସିଥିଲି ଏବଂ ଆଜି ଯେଉଁ ଆଦର୍ଶ ସ୍କୁଲ ଦେଖିଲି ଏବଂ ଯେଉଁଭଳିଆ ରୂପାନ୍ତରିତ କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ହେଇଛି। ତା ସହିତ ମୁଁ ଛୁଆମାନଙ୍କ ସହିତ ଇଣ୍ଟରାକ୍ଟ କଲି, ତାଙ୍କର ଯେଉଁ କନଫିଡେନ୍ସ, ତାଙ୍କର ଯେଉଁ କମିଟମେଣ୍ଟ ଅଛି ଯେ କାମ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜନ୍ ଅଛି, ତାଙ୍କ ଭିତରେ ଏତେ ରୂପାନ୍ତରିତ ହେଇଛି, ମୁଁ ଦେଖି ଆଶ୍ଚର୍ଯ୍ୟ। ଏହା ନିଶ୍ଚିତ ଆଗାମୀ ଦିନରେ ସାରା ଓଡ଼ିଶାରେ ବ୍ୟାପ୍ତ ହେବ ଏବଂ ଯେଉଁ ଟାର୍ଗେଟ୍ ଆମକୁ ଦେଇଛନ୍ତି ଆମ ନିର୍ବାଚନ ମଣ୍ଡଳୀ ରୂପାନ୍ତରିତ କରିବା ପାଇଁ, ଆପଣ ଶୁଣୁଥିବେ ଯେ ଅକ୍ଟୋବର 2 ଗୋଟେ ଦିଆହେଇଛି ଏବଂ ନଭେମ୍ବର 14 ଦିଆହେଇଛି ଆମମାନଙ୍କର ଯେଉଁ ଏରିଆମାନଙ୍କର ସ୍କୁଲ ଏଇଭଳିଆ ରୂପାନ୍ତରିତ କରିବା ପାଇଁ। ତା ସହିତ ଶିକ୍ଷକମାନେ ଯେଉଁଭଳିଆ ଭାବରେ ନିଜକୁ ତିଆରି କରୁଛନ୍ତି, ନିଜେ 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 ପିପିଟି ତିଆରି କରୁଛନ୍ତି ତାଙ୍କ ସବଜେକ୍ଟ ଉପରେ, ମୁଁ ଦେଖିକି ଏଠି ଅଭିଭୂତ। ଏ ପ୍ରେରଣା ମାନେ ଆମ କନଷ୍ଟିଚୁଏନ୍ସିମାନଙ୍କୁ ନେବୁ ଏବଂ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜନ୍ ଅଛି ସଶକ୍ତ ଓଡ଼ିଶା ସ୍କୁଲ।
ସ୍କୁଲ ମାଧ୍ୟମରେ କରିବା ପାଇଁ ତାହା ନିଶ୍ଚିତ ରୂପାନ୍ତରିତ ହେବାକୁ ଯାଉଛି। Thank you.
ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 10ଟା ସ୍କୁଲର ଇନଗୁରେସନ୍ କରିଛନ୍ତି ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମର। ଏ 5T initiative ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କରିଛନ୍ତି, ଆରମ୍ଭ କରିଛନ୍ତି, ତା ଅନ୍ତର୍ଗତ ସେ ନୀତି ଅନୁସାର ଏ ପୁରା ରୂପାନ୍ତରୀକରଣ ହେଇଛି। ତ ୟା ଭିତରେ ଆପଣ ଜାଣିଛନ୍ତି, ସ୍ମାର୍ଟ କ୍ଲାସ୍ ଅଛି, ଇ ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି, ହାଇଜେନିକ୍ ଟଏଲେଟ୍, ଡ୍ରିଙ୍କିଂ ୱାଟର, ଖେଳ ପଡ଼ିଆ ସୁବିଧା, ପ୍ଲାଣ୍ଟେସନ୍, ଏସବୁ କାମ ହାତକୁ ନିଆଯାଇଛି। ତ ନିଶ୍ଚୟ ମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ଏକ ପିଲାମାନଙ୍କ ଭିତରେ ରୁରାଲ ଅର୍ବାନ, ତାପରେ ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଏ ଯେଉଁ ଗୋଟେ ଏକ ଡିଷ୍ଟାନ୍ସ ଥିଲା, ଏକ ଡିଫରେନ୍ସ ଥିଲା, ତାକୁ ଇଏ ନିଶ୍ଚୟ ମିଟିବା ପାଇଁ और ଅନ୍ୟ ସବୁଠୁ ଏକ it will be the center of excellence ନିଶ୍ଚୟ। ତ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନୁହେଁ, ତ ଶିକ୍ଷା ପଦ୍ଧତିକୁ ପୁରା ଆମୂଳାଗ୍ର ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ତ ଆଗାମୀ ଦିନରେ ଟିଚରମାନଙ୍କ ମାଧ୍ୟମରେ ଭଲ ଶିକ୍ଷା ଦେବା ପାଇଁ ଇଏ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ବହୁତ ୟୁଜଫୁଲ୍ ରହିବ ଆଉ ନିଶ୍ଚୟ ପିଲାମାନଙ୍କ ପାଇଁ ଲାଭଦାୟକ ହେବ।
ବହୁତ ବହୁତ ଧନ୍ୟବାଦ ପପୁ, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ଯୋଡ଼ି ହୋଇଥିଲେ ଆମ ହିଞ୍ଜିଳିକାଟୁ ବ୍ଲକ ପ୍ରତିନିଧି ପପୁ ରଣା, ଯିଏକି ଆଜି ଗଞ୍ଜାମର ହିଞ୍ଜିଳିକାଟୁରେ ପର୍ଯ୍ୟାୟକ୍ରମେ 108 ବିଧାୟକ ଆସି ହିଞ୍ଜିଳିକାଟୁ ବ୍ଲକ ପରିଦର୍ଶନ କରି ବିଭିନ୍ନ ବିଦ୍ୟାଳୟ ଉଦ୍ଘାଟନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।